ଜୟ ଜଗନ୍ନାଥ। ଖବର ଓଡ଼ିଶାକୁ ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ପବିତ୍ର ରଥଯାତ୍ରା। ଆମେ ଅଛୁ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ। ଏଠି ଠାକୁର ଆଉ କିଛି ସମୟ ପରେ ଛେରା ପହଁରା ହୋଇ ରଥ ରୂଢ଼ା ହେବେ ଚତୁର୍ଦ୍ଧା ମୂର୍ତ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଉପଜିଲ୍ଲାପାଳ ରହିଛନ୍ତି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ସାର୍, ଆଜି କେମିତି ପ୍ରୋଗ୍ରାମ ରହିଛି, କାଣା କେନ୍ତା ହିସାବରେ ରଥାରୂଢ଼ ହେବେ ଚାରି ଠାକୁର?
ଜୟ ଜଗନ୍ନାଥ। ଆଜି ଆମର ପବିତ୍ର ଆଷାଢ଼ ଦ୍ୱିତୀୟା ଦିନ ଆମର ରଥଯାତ୍ରା। ଗୋପାଳଜୀ ମନ୍ଦିର କମିଟି ତରଫରୁ, ଦେବୋତ୍ତର ତରଫରୁ ଏବେ ଆଉ ଅଳ୍ପ ସମୟ ପରେ ଆମର ପୂଜା ହେବ, ପୂଜା ଅର୍ଚ୍ଚନା ହେବ। ତାପରେ ଶ୍ରୀ ଜଗନ୍ନାଥଙ୍କୁ ଆଉ ସମସ୍ତ ପ୍ରଭୁଙ୍କୁ ରଥ ପାଇଁ ଆଗମନ ପାଇଁ ତାଙ୍କର ଆଦେଶ ନିଆଯିବ। ତା ସହିତ ଜିଲ୍ଲାପାଳ ମହୋଦୟ ବି ଏଠିକୁ ଆସିବେ। ଆଉ ଏହା ସହିତ ଆମେ ମାନ୍ୟବର ଆମର ସଦର MLA ସାର୍ଙ୍କୁ ବି କୁହାହେଇଛି, ସେ ବି ଯୋଗଦାନ ଦେବେ। ଏହା ସହିତ ତାଙ୍କର ପହଣ୍ଡି ବିଜେ ହେବ। ପହଣ୍ଡି ବିଜେ ପରେ ରଥାରୂଢ଼ ହେଲା ପରେ ରଥ କାର୍ଯ୍ୟ ପୁଣି ରଥ ଟଣା କାର୍ଯ୍ୟ ଆଗକୁ ଯିବ। ଏଥିରେ ଆମର ଘଣ୍ଟ ଦଳ ବି ଅଛନ୍ତି, ଦୁଇ ତିନିଟା କୀର୍ତ୍ତନ ଦଳ ବି ଅଛନ୍ତି। ଆଶା କରିବା ସମସ୍ତଙ୍କର ସହଯୋଗରେ ଆମେ ସୁରୁଖୁରୁରେ ରଥ ଟଣା କାର୍ଯ୍ୟଟା ସୁରୁଖୁରୁରେ ସମ୍ପାଦନ ହେବ।
ଯେହେତୁ ଜିଲ୍ଲାପାଳଙ୍କ ଆସିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଜିଲ୍ଲାପାଳ ଛେରା ପହଁରା କରିବେ ଆଉ ଠାକୁରଙ୍କୁ ଛେରା ପହଁରା କରି ରଥରେ ରଥରୂଢ଼ା କରିବେ ଜିଲ୍ଲାପାଳ, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଜଣେ ଛୋଟ ନୃତ୍ୟାଙ୍ଗିନୀ, ସିଧାସଳଖ ପ୍ରତିକ୍ରିୟା ନେବା। ସେ ଯେହେତୁ ଠାକୁରଙ୍କୁ ନୃତ୍ୟରେ ରଥାରୂଢ଼ କରିବେ, କାଣା କହିବେ? ଆଜି ରଥଯାତ୍ରା, କାଣା କରୁଛନ୍ ଆପଣ?
ଡ୍ୟାନ୍ସ।
ନାଚୁଛନ୍। କୋଉ ଡ୍ୟାନ୍ସ କରିବେ ଆପଣ?
କଳା ଠାକୁର।
କଳା ଠାକୁର। କ'ଣ କହିବେ, ଆଜି ରଥଯାତ୍ରାରେ ଆପଣ ନୃତ୍ୟ କରିବେ?
ଜଗନ୍ନାଥ।
ଆଜି ଜଗନ୍ନାଥ କୋଉଠିକି ଯିବେ ଆଜି?
ମାଉସୀ ଘର।
ମାଉସୀ ଘରକୁ ଯିବେ। ଆଉ ତମେ କ'ଣ କରିବ?
ନାଚି ନାଚି ଜଗନ୍ନାଥ।
ଯେହେତୁ ନୃତ୍ୟାଙ୍ଗିନୀ କହୁଥିବା ହିସାବରେ, ଯେହେତୁ ଆଜି ନୃତ୍ୟ ପରିବେଷଣ କରି ଠାକୁରଙ୍କୁ ରଥାରୂଢ଼ କରିବେ ଏଇ ନୃତ୍ୟାଙ୍ଗିନୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।